ହେଲା, ଏ ଗଛ ହେଉଛି ତୁମେ ତୁମ ମାଆଙ୍କ ପାଇଁ ଲଗେଇଲ। ଏ ଗଛଟା ତୁମେ ସବୁବେଳେ ନିଜେ ଯତ୍ନ ନେବ, ହେଲା। ସ୍କୁଲ ଆସିଲେ ତମେ ଯେଉଁ ଗଛ ମୂଳରେ ଛିଡ଼ା ହେଇଛ, ତାହେଲେ ସେଇ ଗଛ ମୂଳରେ ତୁମେ ହେଉଛ କ'ଣ ନା ପାଣି ଦେବ, ହେଲା। ଗଛର ଯତ୍ନ ନେବ, ନୁହେଁ କି? ଗଛ ହେଉଛି ଆମର ବନ୍ଧୁ, ନୁହେଁ? ଗଛରୁ ସବୁ ପ୍ରକାର ଆମେ କ'ଣ କ'ଣ ସବୁ ପାଉଛୁ? ଖାଦ୍ୟ ପାଉଛୁ ନେ, ପୋଷାକ ପାଉଛୁ, ଆଉ ଗଛର ଅକ୍ସିଜେନ୍ ବି ପାଉଛେ। ଗଛ ଆମ ପରିବେଶ ସୁରକ୍ଷାରେ ସାହାଯ୍ୟ କରୁଛି, ନୁହେଁ? ତେଣୁ ତମେ ସମସ୍ତେ ଗୋଟେ ଗୋଟେ ଗଛ ନିଜ ଘରେ କାଲି ରବିବାରରେ ଲଗେଇବ ଏବଂ ମୁଁ ଯେଉଁ ଯେମିତି କହିଥିଲି, ଗଛର ନାମ ଲେଖିବ ସେଥିରେ, ଗଛର ନାମ, ତୁମର ନାମ, ତୁମ ମାଆଙ୍କର ନାମ, ଆଉ ସେଇଥିରେ ଲଗେଇବ। ଆଉ କ'ଣ ଲଗେଇବ? ତୁମ ସ୍କୁଲର ନାମ, ଶକୁନ୍ତଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଏଇଟା ବି ଲଗେଇବ, ହେଲା। ଦେଖ ଦେଖ ଶୁଭମ, ତୁମ ମୁହଁ ଦେଖ। ଏ ଗଛର ଦାୟିତ୍ୱ ଶୁଭମ ତୁମେ ନେବ, ଦୁଇ ଜଣ ଯାକ ନେବ, ହେଲା। ତେଣୁ ସବୁବେଳେ ଏବେ ଦେଖିବ, ଏଇ ଗଛ ଯେଉଁ ଆମେ ଆଜି ଲଗେଇଲେ 60-70 ଗଛ, ସେ ଦେଖିବା ମୋତେ ଚାହାଁ, ଏଇ ଗଛ ହେଉଛି ତୁମ ଦାୟିତ୍ୱ, ହେଲା। ହେଲା, ଏଇଠି ଯାହା ପାଖରେ ଯେଉଁ ଭିଡ଼ିଓ ମୁଁ କରିକି ନେଉଛି, ସେ ଗଛ ହେଉଛି ତାର। ଦେଖିବା ମୈତିକ, ହଁ, ଏବେ ତୁମର ଏଇ ଗଛଟା ତୁମ ଦାୟିତ୍ୱରେ ରହିଲା। ସମୀର, ତିନିଟା ଗଛ ଲଗେଇଛ, ହଉ, ଏଇ ଗୋଟେ ଗଛରେ ତୁମର ଦାୟିତ୍ୱ, ଆଉ ସେ ଗଛ ମୁଁ ଅନ୍ୟକୁ ଦେଇଦେବି। ତୁମେ ଗଛ ଦାୟିତ୍ୱ ନେବ ତ? ଖାଲି ଲଗେଇଦେଲେ ହେବନି, ଗଛର ଦାୟିତ୍ୱଟା ହେଉଛି ବଡ଼ ଜିନିଷ। ପ୍ରଧାନ, ଏଇ ଗଛର ଦାୟିତ୍ୱ ହେଉଛି ତୋର, ହେଲା। ତାର ପାଣି ଦେବ, ଯତ୍ନ ନେବ, ସବୁ ତୁମେ କରିବ, ହେଲା। ସବୁଠାରୁ ବଡ଼ କଥା ହେଉଛି, ଦେଖିବା ଗଛ ଦେଖିବା, ଦେଖ, ତୁମ ମୁହଁ ଦେଖାଅ, ତୁମକୁ ଚିହ୍ନିବି କେମିତି? ଗଛ ମରିଗଲେ ତୁମେ ଦାୟୀ। ଏଇ ଯେଉଁ ଗଛରେ ତୁମର ଭିଡ଼ିଓ କରିକି ନେଲି, ଯଦି ଗଛ ମରିଯିବ ତାହେଲେ ଏଇ ଗଛ, ଏଇ ଦେଖା, ମୁହଁ ଦେଖା, ଏ ଗଛ ଦାୟିତ୍ୱ ହେଉଛି ତୋର, ହେଲା। ଦେଖିବା, ଏଇ ଗଛଟା ତୋର ଦାୟିତ୍ୱ। ହେଁ, ଇଏ ରଞ୍ଜିତ, ଏମ୍ ରଞ୍ଜିତ, ତୁମେ କ'ଣ ଦି ଜଣ ମୋଟା ମୋଟା ହେଇଛ? ଦେଖ, ଗୋଟେ ଗଛକୁ ଦି ଜଣ ଦାୟିତ୍ୱ ନେଲ ନା? ଆରେ, ହିରୋ ନମ୍ବର 1 ହେଇଛ। ଦେଖ, ବବିତା ମ୍ୟାଡ଼ାମ, ବବିତା ମ୍ୟାଡ଼ାମ, ଏଇ ଗଛ ଦାୟିତ୍ୱ ପୁରା ଦାୟିତ୍ୱ ବବିତା ମ୍ୟାଡ଼ାମଙ୍କର ରହିଲା। ହେଲେ ଗଛ ଦାୟିତ୍ୱ ବବିତା ମ୍ୟାଡ଼ାମ ନା ସିଏ ନେବ?
ବବିତା ମ୍ୟାଡ଼ାମ।
ହଉ, ଠିକ ଅଛି। ଏକ ଗଛ ଦେଖିବା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ହେଲା, ଏଇଠି ଦେଖିବା, ଏ ଦେଖିବା, ଏଇଠି ଶାଶୁ ସାର୍ଙ୍କର କୋଉ ଗଛଟା? ଶାଶୁ ସାର୍ଙ୍କର କୋଉ ଗଛଟା? ଏ ଗଛରେ ପାଣି ବି ଦେବେ ଶାଶୁ ସାର୍ ବି ଗଛରେ ପାଣି ଦେବେ ନା ଅର୍ଣ୍ଣବ ଦେବ? ମିଶିକି ଦେବା। ହଉ, ଠିକ ଅଛି, ଦେଖିବା। ଠିକ ଅଛି, ସବୁ ଗଛର ମୁଁ ଏଇଟା ପ୍ରମାଣ ରଖିଲି। ଯୋଉ ଗଛ ମରିଯିବ, ସେ ଗଛର ସେଇ ପିଲା ସେ ଗଛ ଆଣିକି ଦେବ, ହେଲା। କାରଣ ଆମେ ତ ସ୍କୁଲ ତରଫରୁ ଗଛ ଆଣିଲୁ। ହେଲେ ଏଇଟା ଲିଜା ମ୍ୟାଡ଼ାମ, ଏ ଗଛର ଦାୟିତ୍ୱ ଆପଣଙ୍କର, ହେଲା। ଯାହାରେ ପିଲାଙ୍କୁ ଲଗେଇକି ପାଣି ଦିଆ କରିବେ, ଯେହେତୁ ଏ ଗଛ ଆପଣ ଲଗେଇଛନ୍ତି, ହେଲା। ଏଇଟା ଏ ଗଛ ତୁମ ଦାୟିତ୍ୱ, ହେଲା। ଏଇଟା ଝାଉଁଳି ଯାଉଛି, ଏଇଟା ଦିନକୁ ଦୁଇଥର ତିନିଥର ପାଣି ଦିଆଯିବ। ଏଇଟା ଗୋଟେ କୁଣ୍ଡ ଭଳିଆ କରିଦିଏ, ଏ ମୂଳଟା ଗୋଟେ ଚଉତରା ଭଳିଆ କରିକି ପାଣିଟା ଜମିକି ରହିବ, କାରଣ ଏ ଗଛଟା କାହିଁ ଝାଉଁଳି ଯାଉଛି। ଦେଖିବା ମୋନାଲିସା ମ୍ୟାଡ଼ାମ, ଏଇଟା ଆପଣ ଲଗେଇଛନ୍ତି ତ? ହଁ, ଏ ଗଛର ଦାୟିତ୍ୱ ଆପଣଙ୍କର, ହେଲା। ଠିକ ଅଛି। ଏଇ ଛୁଆ, ଏ ଗଛ ମୂଳ ଏତେ ଉଚ୍ଚା କରନି, ଉଚ୍ଚା କରନି, କାଢ଼। ପାଣି ଜମିକି ରହିବ, ହଲାଉନି ଏତେ, ହେଲା। ବହୁତ 2-3 ଦିନ। ମୁହଁ ଦେଖାଅ, ମୁହଁ ଦେଖାଅ। ଏ ଗଛର ଦାୟିତ୍ୱ କାହାର ଅଛି ତ? ବହୁତ ଭଲ କଥା, ବହୁତ ଭଲ କଥା, ହେଲା। ଆମ ସ୍କୁଲର ସୁନ୍ଦର ପରିବେଶ ମାସେ ଭିତରେ ହେଇଯିବ, ନୋ ଡାଉଟ୍।